ରଜ ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବାରୁ ଭକ୍ତଙ୍କ ଭିଡ଼ ଦେଖାଯାଇଛି। ଭୋରରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ସହିତ ବିଭିନ୍ନ ନୀତିକାନ୍ତି ପରେ ଦର୍ଶନ କରିଥିଲେ ସାଧାରଣ ଭକ୍ତ। ତେବେ ଅବକାଶ ନୀତି ସମୟରେ ଦର୍ଶନ ବନ୍ଦ ରହିଥିବାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଶ୍ରୀମନ୍ଦିର ବାହାରେ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ଅବକାଶ ଓ ଗୋପାଳ ବଲ୍ଲଭ ନୀତି ସମୟରେ ଭକ୍ତମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ପ୍ରବଳ ଖରା ଓ ଗରମରେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଦର୍ଶନ କରି ଫେରିଛନ୍ତି।
ସୁବିଧା କହିବା, ଚାରି ଦ୍ୱାର ଗୋଟେ ଦ୍ୱାରରେ ଯେତିକି ଗହଳି ହେଉଥିଲା, ବର୍ତ୍ତମାନ ଲୋକ ବି ଜାଣିପାରୁନାହାନ୍ତି। ଏକ ନମ୍ବର ମୁଖ୍ୟ ଦ୍ୱାରରେ ବହୁତ ଲୋକ ଜାମ୍ ହେଇକି ରହିଛନ୍ତି, କିନ୍ତୁ ଚାରି ଦ୍ୱାର ଖୋଲିଲା ପରେ ବହୁତ ସୁରକ୍ଷିତ ମାନେ ବି ଲୋକ ଯାଉଛନ୍ତି। କିନ୍ତୁ ଏତେ ଯେଉଁ ଜାମ୍ ପରିବେଶ ହେଇଛି, ତାକୁ ଟିକେ ପ୍ରଶାସନ ଆଉ ଟିକେ ପ୍ରଶାସନ ନୀତି ଚାଲୁଥିଲା ତ ଯାହା ବନ୍ଦ ଥିଲା, ବର୍ତ୍ତମାନ ପ୍ରଶାସନ ଆଉ ଟିକିଏ ଷ୍ଟ୍ରଙ୍ଗ ହେବାର ଅଛି। ତ ଲାଇନ୍ ଧାଡ଼ି ଗୁଡ଼ାକ ଠିକ୍ ଶୃଙ୍ଖଳିତ ଭାବରେ ରଖି ଲୋକମାନେ ଦର୍ଶନ କରିପାରିବେ ପ୍ରଭୁ ଜଗନ୍ନାଥଙ୍କୁ।
ଅଳ୍ପ ସମୟ ଆଗ ଅପେକ୍ଷା କମି ଯାଇଛି ଟିକେ। ଆଗ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିଲା, ଏବେ କମି ଯାଇଛି ଟିକେ ଆଗ ଅପେକ୍ଷା। ଆଉ ବହୁତ ଭଲ ହେଇଛି।
ଖୋଲା ହେଲା କିନ୍ତୁ ବାଟ
ନା, ଭଲ ହେଇଛି। ଟିକେ ଗହଳି ହେଇଯାଇଛି, କିନ୍ତୁ ଅବିକା ଖୋଲା ତ ଆରାମସେ ଦର୍ଶନ ହେଇଯିବ। ଆଉ ଭିତରେ ଟିକେ ରସ ବାକି ହବ। ଆଉ
ଖୋଲିକି କିଛି ଲାଭ ନାହିଁ, ସେଇ ଯେମିତିକୁ ସେମିତି ଅଛନ୍ତି। ଯିଏ ଯୁଆଡ଼େ ଲାଇନରେ ଆସୁଛନ୍ତି, ଯିଏ ଯୁଆଡ଼େ ସେଇଆଡ଼େ ଢୁକି ଯାଉଛନ୍ତି। ପ୍ରଶାସନ ଏଠି କିଛି ମାନେ ସୁବିଧା କରୁନି। ଅପେକ୍ଷା କରିବାକୁ ପଡୁଛି ଖାଲି ଯୋଉ ପ୍ରଭୁ ମହାପ୍ରଭୁଙ୍କୁ ଦେଖି ଆସୁଛି ବୋଲି ଅପେକ୍ଷା କରିବାକୁ ବାଧ୍ୟ।